ମାସିକ ଦରମା ମିଳିବାରେ ଅହେତୁକ ବିଳମ୍ବ। କାର୍ଯ୍ୟବନ୍ଦ କରି ଧାରଣାରେ ବସିଲେ ଏମ୍କେସିଜି କର୍ମଚାରୀ। 4 ଘଣ୍ଟା ରୋଗୀ ସେବା ବ୍ୟାହତ। ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁରରେ ନିୟୋଜିତ ଥିବା ସଂସ୍ଥାମାନେ ସଠିକ୍ ସମୟରେ ଦରମା ଦେଇପାରୁନଥିବା କାରଣରୁ କର୍ମଚାରୀ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗକୁ ଦୀପାବଳି ଥିବାବେଳେ କର୍ମଚାରୀମାନେ ଦରମା ନ ପାଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ରମରେ ଅଭିରାମ କେୟାରଟେକିଂ ଏକ୍ସପର୍ଟ ସର୍ଭିସେସ୍ ସଂସ୍ଥା ଭୁବନେଶ୍ୱର ଅଧୀନରେ କାର୍ଯ୍ୟ କରୁଥିବା ଶତାଧିକ ଆଟେଣ୍ଡାଣ୍ଟ କର୍ମଚାରୀ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଫଳରେ ମେଡିକାଲରେ ଦୀର୍ଘ 4-5 ଘଣ୍ଟା ଧରି ରୋଗୀ ସେବା ବ୍ୟାହତ ହୋଇଥିଲା। ଘଟଣାସ୍ଥଳକୁ ଏଜେନ୍ସି କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀ ସଂଗ୍ରାମ ପଣ୍ଡା ପହଞ୍ଚି ବୁଝାସୁଝା କରିଥିଲେ ଏବଂ ରିପୋର୍ଟ ଲେଖା ହେବା ବେଳକୁ 50% ଦରମା ଆସିଯାଇଥିବା ବେଳେ ବାକିତକ ଦରମା ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ପ୍ରତିଶ୍ରୁତି ମିଳିବାରୁ ଧାରଣା ହଟିଥିଲା। ସୂଚନାଯୋଗ୍ୟ, ସମ୍ପୃକ୍ତ ଏଜେନ୍ସିକୁ କର୍ମଚାରୀମାନଙ୍କ ଦରମା ବାବଦକୁ ପ୍ରତି ମାସର 10 ତାରିଖ ସୁଦ୍ଧା ବିଲ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଥିବାବେଳେ ଏଥିରେ ଖିଲାପ ହେଉଥିବା ସଂଘ ଅଭିଯୋଗ କରୁଛି। କିନ୍ତୁ ମେଡିକାଲ ତରଫରୁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବାକୁ ବାକି ଥିବା ସହ ଗତ ଅଗଷ୍ଟ ମାସରୁ ମେଡିକାଲ ଆମକୁ ବିଲ୍ କ୍ଲିୟର କରିନଥିବା ଏଜେନ୍ସି ଦାବି କରୁଛି। କିନ୍ତୁ ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା କହିବା ପ୍ରକାରେ ଆମକୁ ଏପର୍ଯ୍ୟନ୍ତ ସଠିକ୍ ବିଲ୍ ନ ମିଳିଲେ ଆମେ ଦେଇପାରିବୁନି। ଏ ବିଷୟରେ ଏଜେନ୍ସି ଆସି ଆଲୋଚନା କରିବା କୁହାଯାଇଛି, କିନ୍ତୁ ଏଜେନ୍ସି ଏକଥାକୁ ଗ୍ରହଣ କରୁନି କିମ୍ବା ଟେଣ୍ଡର ନିୟମ ଅନୁସାରେ ବିନା ବିଲ୍ରେ ମଧ୍ୟ 3 ମାସ ପର୍ଯ୍ୟନ୍ତ ଦରମା ଦେବାକୁ ନିର୍ଦ୍ଦେଶ ଥାଇ ମଧ୍ୟ ଏଜେନ୍ସି ଏହି ନିୟମକୁ ଖିଲାପ କରୁଥିବା କହିଛନ୍ତି। ବକେୟା ବର୍ଦ୍ଧିତ ଦରମା, ଇପିଏଫ୍, ଇଏସ୍ଆଇର ପଇଠ, ଏଜେନ୍ସିର ସ୍ଥାନୀୟ କାର୍ଯ୍ୟାଳୟ ଗଠନ ଓ ଆଜି ସନ୍ଧ୍ୟା ସୁଦ୍ଧା ଦରମା ମିଳିବା ଦାବି ପୂରଣ ନହେଲେ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ କର୍ମକର୍ତ୍ତା ଦାବି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଇଫ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ସଭାପତି ସିଏଚ୍ ସୁନୀଲ ପାତ୍ର, ସମ୍ପାଦକ ଏନ୍ ନିରଞ୍ଜନ ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ନେତୃତ୍ୱ ନେଇଥିଲେ।